ଏଣ୍ଡେମିକ୍ର ରୂପ ନେଇପାରେ କରୋନା। ଆଇସିଏମ୍ଆର୍ ମହାମାରୀ ବିଶେଷଜ୍ଞ ସମୀରନ ପଣ୍ଡାଙ୍କ ବଡ଼ ବୟାନ। କହିଲେ, ଡେଲ୍ଟାର ସ୍ଥାନ ନେଲେ ଓମିକ୍ରନ୍। ମାର୍ଚ୍ଚ 11 ସୁଦ୍ଧା ସ୍ଥାନୀୟ ସଂକ୍ରମଣରେ ସୀମିତ ହୋଇଯିବ ମହାମାରୀ। ଜାତୀୟ ସ୍ତରରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସ୍ଥାନ ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବାଦ। ଅନ୍ୟ ରାଜ୍ୟ ପ୍ରତିବାଦ କରୁଥିଲା ବେଳେ ଚୁପ୍ ବସିଛି ଓଡ଼ିଶା। ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ କହିଲେ, ଓଡ଼ିଶା ପ୍ରତିବାଦ କରିବା ଉଚିତ। ସରପଞ୍ଚ ଟିକେଟ୍ ପାଇଁ ଅଧିକ ଚାପ ପଡୁଥିବା କହିଲେ ବିଧାୟକ। ସେପଟେ ଇଲେକ୍ସନ ପୂର୍ବରୁ ସରପଞ୍ଚ ସମିତି ସଭ୍ୟ ସିଲେକ୍ସନ କଲେ ବିଧାୟକ ବଦ୍ରି ପାତ୍ର। ମୁକୁନ୍ଦପୁର ପାଟନା ସରପଞ୍ଚକୁ ଏବର୍ଷ ନିର୍ବାଚନରୁ ଓହରି ଯିବାକୁ କଲେ ନିବେଦନ। ବିଧାୟକଙ୍କ ଭିଡ଼ିଓକୁ ନେଇ ବଢ଼ିଲା ବିବାଦ। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ରୋଚକ ଘଟଣା। ସରପଞ୍ଚ ପ୍ରାର୍ଥୀଙ୍କୁ ଶପଥ ପାଠ କରାଇଲେ ଲୋକେ। ହାତରେ ଗୁଆ ମହାପ୍ରସାଦ ଦେଇ କହିଲେ, ଉନ୍ନତି କଲେ ଭୋଟ ଦବୁ। ବଲାଙ୍ଗୀରରେ ସରପଞ୍ଚ ନିଲାମୀ ଅଭିଯୋଗ ପ୍ରସଙ୍ଗ। ବିଲେଇସଳାରେ ତଦନ୍ତ କରି ରାଜ୍ୟ ନିର୍ବାଚନ କମିଶନକୁ ରିପୋର୍ଟ ଦେଲେ ଜିଲ୍ଲାପାଳ। ସରପଞ୍ଚ ପଦବୀ ନିଲାମ ଖବର ସାମ୍ନାକୁ ଆସିବା ପରେ ରିପୋର୍ଟ ତଲବ କରିଥିଲେ କମିଶନ। ଏବଂ ପୁରୀର ବହୁ ଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲାର ଆସିଲା ରାୟ। ପ୍ରମାଣ ଅଭାବରୁ 6 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଅତିରିକ୍ତ ସେସନ କୋର୍ଟ। 2012 ମସିହାରେ ରାଜନୈତିକ ବ୍ୟବସାୟିକ ଶତ୍ରୁତାରୁ ଗୁଣଙ୍କୁ କରାଯାଇଥିଲା ହତ୍ୟା।